ବର୍ତ୍ତମାନ ଯାହା ସୂଚନା ମିଳୁଛି, କେବଳ ୬ ଖେଳାଳି ନିଶ୍ଚିତ। ୨୦୨୭ ବିଶ୍ଵକପ୍ ପାଇଁ ଟିମ୍ ଇଣ୍ଡିଆର ମିଳିବ ସୁଯୋଗ। ତେବେ ସୂଚନା ଅନୁସାରେ, ଭାରତୀୟ ଦଳ ୨୦୨୭ ଓଡିଆଇ ବିଶ୍ଵକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି। ବିଶ୍ଵକପ୍ ପୂର୍ବରୁ ସର୍ବୋତ୍ତମ ସଂଯୋଜନ ପ୍ରତିଷ୍ଠା କରିବା ଆଶାରେ ନୂତନ ଖେଳାଳିମାନଙ୍କୁ ପରୀକ୍ଷା କରାଯାଉଛି। ବିଶ୍ଵକପରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଅଂଶଗ୍ରହଣ ମଧ୍ୟ ସନ୍ଦେହଜନକ। ଦଳ ପ୍ରବନ୍ଧକ ଏବଂ ଚୟନକର୍ତ୍ତାଙ୍କ ଯୋଜନାକୁ ଦୃଷ୍ଟିରେ ରଖି ସ୍ପଷ୍ଟ ଯେ ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଆଗାମୀ ବର୍ଷ ବିଶ୍ଵକପ୍ ଖେଳିବ। ବିଶେଷକରି ବୋଲିଂ ବିଭାଗରୁ ବରିଷ୍ଠ ଖେଳାଳିମାନଙ୍କୁ ବାଦ୍ ଦିଆଯାଇଛି। ବିଶ୍ଵକପ୍ ପ୍ଲେଇଂ 11ରେ କାହା ସ୍ଥାନ ନିଶ୍ଚିତ, ତାହା କହିବା କଷ୍ଟକର। ଆସନ୍ତା ବର୍ଷ ବିଶ୍ଵକପରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଅଂଶଗ୍ରହଣ ଭାରତୀୟ ଦଳ ପାଇଁ ଲାଭଦାୟକ। ଦଳର ତିନି କିମ୍ବା ତା'ଠାରୁ ଅଧିକ ବିଶ୍ଵକପ୍ ଖେଳୁଥିବା ଦୁଇ ଜଣ ଖେଳାଳି ରହିବା ଉଚିତ। ତାଙ୍କର ସାମ୍ପ୍ରତିକ ଫର୍ମକୁ ବିଚାର କରି ଚୟନକର୍ତ୍ତାମାନେ ରୋହିତ ଓ କୋହଲିଙ୍କୁ ବିଶ୍ଵକପରୁ ବାଦ୍ ଦେବା ବିଷୟରେ ବିଚାର କରିବାର ସମ୍ଭାବନା କମ୍। ଏହି ଦୁଇ ଜଣଙ୍କ ବ୍ୟତୀତ ଅଧିନାୟକ ଶୁଭମନ ଗିଲଙ୍କ ସ୍ଥାନ ମଧ୍ୟ ନିଶ୍ଚିତ। ଶ୍ରେୟସ ଆୟରଙ୍କ ସ୍ଥାନ ପ୍ରାୟ ନିଶ୍ଚିତ ମନେ ହେଉଛି। କାରଣ ତାଙ୍କୁ ହଟାଇବା ଦ୍ୱାରା ନମ୍ବର ୪ ସ୍ଥାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସୃଷ୍ଟି ହେବ। ଶ୍ରେୟସ ଆୟର ୪ ନମ୍ବରରେ ଭଲ ପ୍ରଦର୍ଶନ କରିଛନ୍ତି। କେଏଲ ରାହୁଲ ୫ ନମ୍ବରରେ ଖେଳିବେ ଏବଂ ସେ ଓଡିଆଇ ଦଳରେ ପ୍ରଥମ ପସନ୍ଦର ୱିକେଟକିପର ମଧ୍ୟ। ବୋଲିଂରେ କେବଳ ଜସପ୍ରୀତ ବୁମରାଙ୍କ ନାମ ନିଶ୍ଚିତ ମନେ ହେଉଛି। ଯଦି ବୁମରା ଫିଟ୍ ରୁହନ୍ତି, ତେବେ ସେ ବିଶ୍ଵକପରେ ବୋଲିଂ ଆକ୍ରମଣର ନେତୃତ୍ୱ ନେବେ। ହାର୍ଦ୍ଦିକ ପାଣ୍ଡ୍ୟା ନିଃସନ୍ଦେହରେ ଦଳର ପ୍ରାଥମିକ ଦ୍ରୁତ ବୋଲିଂ ଅଲରାଉଣ୍ଡର। କିନ୍ତୁ ସେ ଆଘାତ ଦ୍ୱାରା ପୀଡ଼ିତ। ଯଦି ସେ ଫିଟ୍ ରୁହନ୍ତି, ତେବେ ସେ କେବଳ ବିଶ୍ଵକପ୍ ପାଇଁ ଖେଳିପାରିବେ। ସ୍ପିନ୍ ବୋଲିଂ ଅଲରାଉଣ୍ଡର ବିଭାଗରେ ହର୍ଷ ଦୁବେ ଏବଂ ସାରାଂଶ ଜୈନଙ୍କ ସମେତ ନୂତନ ବିକଳ୍ପ ଅନୁସନ୍ଧାନ କରାଯାଇଛି। ହର୍ଷିତ ରାଣା, ପ୍ରିନ୍ସ ଯାଦବ, ଗୁରନୁର ବ୍ରାର, ଅର୍ଶଦୀପ ସିଂ, ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣଙ୍କ ରୂପରେ ପ୍ରଚୁର ଦ୍ରୁତ ବୋଲିଂ ବିକଳ୍ପ ଅଛି। କାହାକୁ ସୁଯୋଗ ଦିଆଯିବ ଏବଂ କାହାକୁ ଦିଆଯିବ ନାହିଁ, ତାହା ନିଷ୍ପତ୍ତି ନେବା ଚୟନକର୍ତ୍ତାଙ୍କ ପାଇଁ ଏକ ବଡ଼ ମୁଣ୍ଡବିନ୍ଧାର କାରଣ। ସ୍ପିନ୍ ବୋଲିଂ ଦାୟିତ୍ୱ କିଏ ନେବେ, ତାହା ମଧ୍ୟ ଏକ ଚିନ୍ତାର ବିଷୟ। କାରଣ ଗତ କିଛି ମାସ ମଧ୍ୟରେ ସ୍ପିନ୍ ବୋଲିଂ କେବଳ ଅଲରାଉଣ୍ଡରମାନଙ୍କ ଦ୍ୱାରା ପରିଚାଳିତ ହୋଇଛି। କୁଲଦୀପ ଯାଦବ ଲଗାତାର ବେଞ୍ଚରେ ରଖାଯାଇଛି। ଦଳ ପ୍ରବନ୍ଧକ ଏବଂ ଚୟନକର୍ତ୍ତାଙ୍କ ଯୋଜନାକୁ ଦୃଷ୍ଟିରେ ରଖି ଏହା ସ୍ପଷ୍ଟ ଯେ ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଆଗାମୀ ବର୍ଷ ବିଶ୍ଵକପ୍ ଖେଳିବ। ବିଶେଷକରି ବୋଲିଂ ବିଭାଗରୁ ବରିଷ୍ଠ ଖେଳାଳିମାନଙ୍କୁ ବାଦ୍ ଦିଆଯାଇଛି। ବିଶ୍ଵକପ୍ ପ୍ଲେଇଂ 11ରେ କାହା ସ୍ଥାନ ନିଶ୍ଚିତ, ତାହା କହିବା କଷ୍ଟକର।